ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମଙ୍କିତା। ଲୋକସଭା ନିର୍ବାଚନ ଫଳାଫଳ: ଏନ୍ଡିଏ 340, ୟୁପିଏ 102 ଓ ଅନ୍ୟାନ୍ୟ 106। ଏକ୍ଜିଟ୍ ପୋଲ୍ ଆକଳନ ସତ ହେବାକୁ ଯାଉଛି। ଏନ୍ଡିଏକୁ ମିଳିବାକୁ ଲାଗିଛି ବହୁମତ। ବର୍ତ୍ତମାନ ସୁଦ୍ଧା ଘୋଷିତ ଟ୍ରେଣ୍ଡ ଅନୁସାରେ ଏନ୍ଡିଏକୁ ମିଳିଛି ବହୁମତ। କଂଗ୍ରେସର ହାଲତ ଏକଦମ ଖରାପ ଅଛି। ହେଲେ କଂଗ୍ରେସକୁ ପଛରେ ପକାଇ ମହାମେଣ୍ଟ ଅଧିକ ଆସନ ପାଇଥିଲେ ମଧ୍ୟ ଉଭୟଙ୍କ ଯୋଗଦାନ ମଧ୍ୟ ଏନ୍ଡିଏ ଠାରୁ ବହୁ ପଛରେ ଅଛନ୍ତି। ତେବେ ଏନ୍ଡିଏକୁ ବହୁମତ ମିଳୁଥିବା ଟ୍ରେଣ୍ଡକୁ ନେଇ ବିଜେପି ଶିବିରରେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେଡି 107, ବିଜେପି 25 ଓ କଂଗ୍ରେସ 12ରେ ଆଗୁଆ ଅଛି। ଓଡ଼ିଶାରେ ମଧ୍ୟ ଏକ୍ଜିଟ୍ ପୋଲ୍ ଆକଳନ ସତ ହେବାକୁ ଯାଉଛି। ହେଲେ ପ୍ରଥମ ଥର ପାଇଁ ବିଜେପିର ଶକ୍ତି ବୃଦ୍ଧି ହୋଇଛି। କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ଦଳ ଭାବରେ ବିଜେପି ଉଭା ହୋଇଛି। କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିବାବେଳେ ବିଜେପି ଏଥର ଟ୍ରେଣ୍ଡ ଅନୁସାରେ ମୁଖ୍ୟ ବିରୋଧୀ ଦଳ ହେବାକୁ ଯାଉଛି। ବିହାରରେ 36 ଆସନରେ ବିଜେପି ଆଗରେ ରହିଛି। ଏଠାରେ ମହାମେଣ୍ଟ ସରକାର ପଛରେ ପଡ଼ିଛି। ବିହାରରେ ବିଜେପି 36, ଆରଜେଡି 3, ଅନ୍ୟାନ୍ୟ 0। ଜମୁଇର ଲୋଜପା ସୁପ୍ରିମୋ ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନ ଆଗରେ ଅଛନ୍ତି। ସେହି ସମୟରେ ସାସାରାମରୁ କଂଗ୍ରେସ ପ୍ରାର୍ଥୀ ଏବଂ ପୂର୍ବତନ ଲୋକସଭା ଅଧ୍ୟକ୍ଷ ମୀରା କୁମାରୀ ପଛରେ ଚାଲିଛନ୍ତି। ପାଟନାର ସାହିବାରୁ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ପ୍ରାର୍ଥୀ ରବିଶଙ୍କର ପ୍ରସାଦ ଆଗରେ ଅଛନ୍ତି। ସେହି ସମୟରେ କଂଗ୍ରେସର ଶତ୍ରୁଘ୍ନ ସିହ୍ନା ପଛରେ ଅଛନ୍ତି। ଏଠାରେ ପାଟଳିପୁତ୍ର ଆସନରୁ ମିସା ଭାରତୀ ଆଗରେ ଅଛନ୍ତି। ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶରେ ବିଜେପି ମଧ୍ୟ ଆଗୁଆ। ଲୋକସଭା ନିର୍ବାଚନ 2019ର ଭୋଟ ଗଣତି ଜାରି ରହିଛି। ମତ ଗଣନାର ପ୍ରାରମ୍ଭିକ ଟ୍ରେଣ୍ଡ ଅନୁଯାୟୀ 542ଟି ଆସନରୁ ବିଜେପି 326ଟି ଆସନରେ ଆଗୁଆ ରହିଥିବା ବେଳେ ୟୁପିଏ 104 ଆସନରେ ଆଗୁଆ ରହିଛି। ଅନ୍ୟାନ୍ୟ 110ଟି ଆସନରେ ଆଗୁଆ ରହିଛି। ଏହା ମଧ୍ୟରେ ଦେଶର ସବୁଠୁ ବଡ଼ ରାଜ୍ୟ ତଥା ରାଜନୀତି କେନ୍ଦ୍ରବିନ୍ଦୁ କୁହାଯାଉଥିବା ଉତ୍ତରପ୍ରଦେଶର 80 ଲୋକସଭା ଆସନରୁ ବିଜେପି 54ଟି ଆସନରେ ଆଗୁଆ ରହିଛି। ସେହିଭଳି ଏସ୍ପି ବିଏସ୍ପି ମହାମେଣ୍ଟ 24ଟି ଆସନରେ ଆଗୁଆ ରହିଛି। କିନ୍ତୁ ଗତ 2014 ତୁଳନାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ପ୍ରାୟ 20ଟି ସିଟ୍ କ୍ଷତି ଘଟୁଥିବା ଭୋଟ ଗଣତିର ପ୍ରାଥମିକ ଗଣନାରୁ ସଂକେତ ମିଳିଛି। ବିଜେପି 54, ଏସ୍ପି ବିଏସ୍ପି 42, କଂଗ୍ରେସ 2। ପଶ୍ଚିମବଙ୍ଗରେ ଟିଏମ୍ସି ଆଗରେ, ମମତା ବାନାର୍ଜୀଙ୍କ ଶିବିରରେ ଉତ୍ସବର ମାହୋଲ। ପଶ୍ଚିମବଙ୍ଗରେ ମତଗଣନା ଆରମ୍ଭ ହୋଇଛି। ଏଠାରେ ଟିଏମ୍ସି ପୁଣି ଥରେ ବାଜିମାତ କରୁଥିବା ଆଶଙ୍କା କରାଯାଉଛି। ତେବେ ଏଠାରେ ଟିଏମ୍ସି 19 ଆସନରେ ଆଗୁଆ ଥିବାବେଳେ ବିଜେପି 8 ଏବଂ କଂଗ୍ରେସ 2ଟି ଆସନ ହାସଲ କରିଛି। ଏଠାରେ ବିଜେପି ଏବଂ ଟିଏମ୍ସି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମଧ୍ୟପ୍ରଦେଶରେ ବିଜେପି ଆଗରେ, ବିଧାନସଭା ଟ୍ରେଣ୍ଡ ପଛରେ ପକାଇଲା ରାଜ୍ୟ ବିଜେପି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିବା ବିଜେପି ଲୋକସଭା ନିର୍ବାଚନରେ କଂଗ୍ରେସକୁ ମୁହଁତୋଡ଼ ଜବାବ ଦେଉଛି। ବିଧାନସଭା ନିର୍ବାଚନରେ କଡ଼ା ଟକ୍କର ମଧ୍ୟରେ କଂଗ୍ରେସ ବାଜିମାତ ମାରି 15 ବର୍ଷର ବିଜେପି ସରକାରକୁ ଧରାଶାୟୀ କରିଥିଲା। ମାତ୍ର ଉକ୍ତ ସଫଳତାକୁ କଂଗ୍ରେସ ଲୋକସଭା ନିର୍ବାଚନରେ ଦୋହରାଇ ପାରିନାହିଁ। ଦଳ ଲୋକସଭା ନିର୍ବାଚନରେ ନିଜର ଅମାନତ ମଧ୍ୟ ହରାଉଥିବା ଭୋଟ ଗଣତିର ପ୍ରାରମ୍ଭିକ ଟ୍ରେଣ୍ଡରୁ ଜଣାପଡ଼ିଛି। ବିଜେପି 29 ଲୋକସଭା ସିଟ୍ରୁ 27ଟିରେ ଆଗୁଆ ରହିଥିବା ବେଳେ କଂଗ୍ରେସ 2ଟିରେ ଆଗୁଆ ରହିଛି। ଏହିପରି ବିଜେପି 2014 ଲୋକସଭା ନିର୍ବାଚନର ସଫଳତାକୁ ଦୋହରାଉଛି। ବିଜେପି 27ଟି ଆସନରେ ଆଗେଇ ଚାଲିଛି। ରାଜସ୍ଥାନରେ ମଧ୍ୟ ବିଜେପି 21ଟି ଆସନରେ ଆଗରେ ରହିଛି। ଆମେଠିରୁ ରାହୁଲ ଗାନ୍ଧୀ ପଛରେ ଅଛନ୍ତି। ସ୍ମୃତି ଇରାନୀ ତାଙ୍କୁ ପଛରେ ପକାଇଛନ୍ତି। ସେହିଭଳି ବିଜେପିରୁ ଜୟପ୍ରଦା ପଛରେ ଅଛନ୍ତି। ତାଙ୍କ ବିପକ୍ଷରେ ସଫାର ଆଜମ ଖାଁ ମଇଦାନରେ ଅଛନ୍ତି। ପଲିଭିତର ବିଜେପିର ବରୁଣ ଗାନ୍ଧୀ ଆଗରେ ଅଛନ୍ତି। ଗାଜିଆବାଦରେ ବିଜେପିର ଜେନେରାଲ ବିକେ ସିଂ ଆଗରେ ଅଛନ୍ତି। ବାରାଣସୀରୁ ନରେନ୍ଦ୍ର ମୋଦି ଆଗରେ ଚାଲିଛନ୍ତି। ୟୁପିରେ ବିଜେପି 13ଟି ଆସନରୁ ଆଗରେ ଚାଲିଛନ୍ତି। ମେରଠ, ବରେଲି, ମୁରାଦାବାଦରେ ବିଜେପି ଆଗରେ ରହିଛି। ଭୋପାଳରେ ବିଜେପିରୁ ସାଧ୍ୱୀ ପ୍ରଜ୍ଞା ଆଗରେ ଅଛନ୍ତି। ଗୋରଖପୁରରେ ବିଜେପିର ରବି କିଶନ ଆଗରେ ଚାଲିଛନ୍ତି। କଂଗ୍ରେସ ରାୟବରେଲିରୁ ସୋନିଆ ଗାନ୍ଧୀ ଆଗରେ। ୱାୟନାଡରେ ରାହୁଲ ଗାନ୍ଧୀ ଆଗରେ। ୟୁପିରେ 5ଟି ଆସନରେ କଂଗ୍ରେସ ଆଗରେ ଚାଲିଛି। ଗୁନା ଆସନରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ପଛରେ ଚାଲିଛନ୍ତି। ଭୋଟ ଗଣତି ଟ୍ରେଣ୍ଡରେ ଏନ୍ଡିଏକୁ ବହୁମତ ସଂକେତ ପରେ ଝୁମିଲା ବଜାର, ଛୁଇଁଲା ଐତିହାସିକ 40,000 ପଏଣ୍ଟ। ଲୋକସଭା ନିର୍ବାଚନ 2019ର ଭୋଟ ଗଣତି ଜାରି ରହିଛି। ମତ ଗଣନାର ପ୍ରାରମ୍ଭିକ ସୂଚନା ମୁତାବକ ଏନ୍ଡିଏ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପାଉଥିବା ସଂକେତ ମିଳିଛି। ଏନ୍ଡିଏର ଏହି ସଫଳତାରେ ଉତ୍ସାହିତ ହୋଇପଡ଼ିଛି ଭାରତୀୟ ବଜାର। ଫଳରେ ସେନ୍ସେକ୍ସ ଇତିହାସ ରଚି 40,000 ପଏଣ୍ଟର ଐତିହାସିକ ସଂଖ୍ୟା ଛୁଇଁଛି। ସକାଳ 10ଟା 45 ମିନିଟ୍ରେ ସେନ୍ସେକ୍ସ 897.50 ପଏଣ୍ଟ ବୃଦ୍ଧି ସହିତ 40,00,007.71 ପଏଣ୍ଟ ସ୍ପର୍ଶ କରିଛି। ଅନ୍ୟପଟେ ନିଫ୍ଟି ମଧ୍ୟ 12,000 ଐତିହାସିକ ସଂଖ୍ୟା ଛୁଇଁଛି। ନିଫ୍ଟି 265.25 ପଏଣ୍ଟ ବୃଦ୍ଧି ସହିତ 12,00,003.15 ପଏଣ୍ଟରେ ପହଞ୍ଚିଛି। ଆଜି ହେଉଛି ଭାରତରେ ମତଗଣନା, ଯାହାକି ପାକିସ୍ତାନର ବଢ଼ାଇଲା ଚିନ୍ତା। ଇମ୍ରାନ ଖାନ ଡାକିଲେ ଜରୁରୀ ବୈଠକ। ଭାରତରେ କିଛି ଦିନ ପୂର୍ବରୁ ଶେଷ ହୋଇଥିବା ସାଧାରଣ ନିର୍ବାଚନର ଫଳାଫଳ ଆଜି ଆସିବ। ମାତ୍ର ଏହି ଫଳାଫଳ ଆସିବା ପୂର୍ବରୁ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବୁଧବାର ଉଚ୍ଚ ଅଧିକାରୀପ୍ରାପ୍ତ ରାଷ୍ଟ୍ରୀୟ ସୁରକ୍ଷା ସମିତିର ଏକ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ବୈଠକରେ ବର୍ତ୍ତମାନ ପାକିସ୍ତାନର ଆର୍ଥିକ ଓ ସୁରକ୍ଷା ସମ୍ପର୍କରେ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ସୁରକ୍ଷା ନେଇ ପାକିସ୍ତାନ ଅଧିକ ବ୍ୟସ୍ତ ହୋଇପଡ଼ିଛି। ବୈଠକରେ ସଂଘୀୟ ମନ୍ତ୍ରୀ ଏବଂ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜବା ସମେତ ତିନି ସେନାର ମୁଖ୍ୟ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।